ପୂର୍ବାହ୍ନ 10ଟା ସମୟରେ ନୂଆପଡ଼ା ଛକରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଟ୍ରାକ୍ଟର ମଧ୍ୟରେ ଫସିଥିଲେ ଯୁବକ। ଯୁବକଙ୍କୁ ପଛପଟୁ ଧକ୍କା ଦେଇଥିଲା ଟ୍ରାକ୍ଟର। ଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ସକାଳ 10ଟା ସମୟରେ ନୂଆପଡ଼ା ଛକରୁ ବାଲିସାହି ଆଡ଼କୁ ଯାଉଥିବା ସମୟରେ ଅନ୍ୟ ଏକ ଟ୍ରାକ୍ଟର ବାଲିସାହି ଆଡ଼ୁ ଛକ ଦେଇ ଆସୁଥିଲା। ଏହି ସମୟରେ ସ୍ମୃତି ରଞ୍ଜନ ଓଝା ନାମକ ଜଣେ ଯୁବକ ତାଙ୍କ ନିଜ ବାଇକ୍ ନେଇ ଛକ ଆଡ଼କୁ ଯାଉଥିଲେ। ଏହି ସମୟରେ ଉକ୍ତ ବାଲି ବୋଝେଇ ଟ୍ରାକ୍ଟରଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ନୂଆପଡ଼ା ଛକ ଦେଇ ବାରମ୍ବାର ଏଭଳି ବାଲି ବୋଝେଇ ଗାଡ଼ିଗୁଡ଼ିକ ଯାଆସ କରୁଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ସାଧାରଣ ଲୋକଙ୍କ ଜୀବନ ଯାଉଛି। ଅନ୍ୟପକ୍ଷରେ ବାଲି ଗାଡ଼ିଗୁଡ଼ିକ ଯାଆସ କରିବା ପାଇଁ ନିର୍ଦ୍ଧାରିତ ସମୟସୀମା ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ନୋ ଏଣ୍ଟ୍ରି ସମୟରେ ଏହି ଗାଡ଼ିଗୁଡ଼ିକ ଅବାଧରେ ଯିବା ଆସିବା କରୁଛନ୍ତି। ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ନାହିଁ। ସେପଟେ ପ୍ରଶାସନ ବାଲି ଖାଦାନ ମାଲିକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବା ବେଳେ ଏପଟେ ସାଧାରଣ ନିରୀହ ଲୋକଙ୍କ ଜୀବନ ଯାଉଛି। ତେଣୁ ପ୍ରଶାସନ ଜୀବନ ବଦଳରେ ଟଙ୍କା ଆଦାୟ କରି ତହସିଲରେ ଠୁଳ କରିବା ଏକ ପ୍ରକାରର ଅମାନବୀୟ ଘଟଣା ଦେଖିବାକୁ ମିଳୁଛି। ପ୍ରକୃତରେ ପ୍ରଶାସନ ଓ ବାଲି ଖାଦାନ ମାଲିକମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ନିନ୍ଦନୀୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତାରୋକ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଆଗାମୀ ଦିନରେ ଯଦି ଉକ୍ତ ରାସ୍ତା ଦେଇ ବାଲି ବୋଝେଇ ଗାଡ଼ି ଚଳାଚଳ ବନ୍ଦ କରା ନଯାଏ, ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।